ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ୟୁଟ୍ୟୁବରେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ତ ଆପଣ ଭାବୁଥିବେ ଯେ ୟୁଟ୍ୟୁବର କେଉଁ ଟାଇମରେ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭ୍ୟୁ ଯିବ, ଭିଡ଼ିଓ ଭାଇରାଲ ହେବ। କାରଣ ବହୁତ ଲୋକ ଅଛନ୍ତି, ବହୁତ ଦିନର ଭିଡ଼ିଓ ଅପଲୋଡ଼ କରି ଆସିଲେଣି, କହୁଛନ୍ତି ଆମ ଭିଡ଼ିଓ ଭାଇରାଲ ହେଉନି କି ଆମର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି କି ଚ୍ୟାନେଲଟା ଆମର ମନିଟେସନ୍ ହେଉନି। ତ ସେମାନେ ବହୁତ ଟେନସନ୍ ହେଇଯାଉଛନ୍ତି। କିଛି ଦିନ ଚ୍ୟାନେଲଟା କଣ୍ଟିନ୍ୟୁ କଲା ପରେ ସେ ଚ୍ୟାନେଲ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ଚ୍ୟାନେଲ ଛାଡ଼ି ଦେଉଛନ୍ତି ଭିଡ଼ିଓ ଅପଲୋଡ଼ କରିବା। ଯାହାଦ୍ୱାରା ଯେଉଁ ଟାଇମ୍ରେ ସେମାନେ ଗ୍ରୋ କରିବା ଟାଇମ୍, ସେଇ ଟାଇମ୍ରେ ସେ କ'ଣ କରୁଛନ୍ତି ନା ଚ୍ୟାନେଲ ଛାଡ଼ି ଦେଉଛନ୍ତି, ଭିଡ଼ିଓ ପକାଉନାହାନ୍ତି ଇରିଟେଟ୍ ହେଇକି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି ଯେ ଆପଣ ଚ୍ୟାନେଲ କେମିତି ଗ୍ରୋ କରିବେ ଏବଂ ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର କେମିତି ମାସେ ଭିତରେ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କିଛିଟା ଟିପ୍ସ ସେୟାର କରିବି, ଯାହାକି ମୋ ପର୍ସନାଲ ଓପିନିଅନରୁ। କାରଣ ମୁଁ ମାସକୁ 20ରୁ 30ଟା ଚ୍ୟାନେଲ ଅଲରେଡ଼ି ମୁଁ ମନିଟେସନ୍ କରିସାରିଲିଣି ମୋ ସାଙ୍ଗମାନଙ୍କର ଏବଂ ବହୁତ ବାହାର ଲୋକଙ୍କର ମଧ୍ୟ ମୁଁ କରିଛି। ଯଦି ଆପଣ ଚାହୁଁଛନ୍ତି ସେମିତି ଚ୍ୟାନେଲ ମନିଟେସନ୍ କରିବା ପାଇଁ, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ ସୁବ୍ରତ ସାହୁ 198କୁ, ଯାହାକି ମୋ ଇନଷ୍ଟାଗ୍ରାମ ଆଇଡି। ମେସେଜ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଆପଣ ଚ୍ୟାନେଲ ଗ୍ରୋ କରିବାରେ ଏବଂ ଆପଣ ଚ୍ୟାନେଲ କେମିତି ଜଲ୍ଦି ମନିଟେସନ୍, ତାହା ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ ଆଣ୍ଡ ଟିପ୍ସ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସିମ୍ପଲ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ଆପଣ ଯାହା ବି ଡାଉଟ୍ ଅଛି, ମୋତେ ପର୍ସନାଲ ପଚାରି ପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କହି ରହୁଛି, ପ୍ରତ୍ୟେକ ଦିନ ଏପରି YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ। ତ ଆପଣ କ'ଣ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିନ୍ତୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଉନି କି? ତ ମେନ୍ କାରଣ କ'ଣ ହେଉଛି, ଆସନ୍ତୁ ଦେଖିବା। ତ ପ୍ରଥମ କଥା ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନାହାନ୍ତି। ପର୍ଟିକୁଲାର ଟାଇମ୍ ବାଛନ୍ତୁ ଏବଂ ପର୍ଟିକୁଲାର ନିଚ୍ ବାଛନ୍ତୁ। ମୁଁ ଦେଖିଛି ବହୁତ ସାରା ଚ୍ୟାନେଲ ଯେଉଁମାନେ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ମାନେ ଆଜି ଷ୍ଟାଟସ୍ ଭିଡ଼ିଓ ପକେଇଦେବେ, କାଲି ଭଏସ୍ ଓଭର କରିକି ଆଉ ଗୋଟେ ଭିଡ଼ିଓ ପକେଇବେ, ପରଦିନ ରିଲ୍ ପକେଇଦେବେ। ଏମିତି କଲେ ଚାଲିବ କି? ଯିଏ ଆପଣଙ୍କୁ ସବସ୍କ୍ରାଇବ୍ କରିବ, କୌଣସି ରିଜନ ସବସ୍କ୍ରାଇବ୍ କରିବ ନା। ଯେହେତୁ ଆପଣ ନ୍ୟୁଜ୍ ଭିଡ଼ିଓ ପକାଉଛନ୍ତି, ତ ନ୍ୟୁଜ୍ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବ। ଯଦି ଆପଣ କମେଡ଼ି ଭିଡ଼ିଓ ପର୍ଟିକୁଲାର ପକାଉଛନ୍ତି, ତ ଆପଣଙ୍କୁ କମେଡ଼ି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବ। ତ ଆପଣ ଯେ ଭିଡ଼ିଓ କରୁଛନ୍ତି, ଗୋଟେ ପର୍ଟିକୁଲାର ନିଚ୍ରେ କରନ୍ତୁ, ଗୋଟିଏ କାଟାଗୋରୀ ଭିଡ଼ିଓ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କୁ ସବସ୍କ୍ରାଇବ୍ କରିବେ। ତ ଆପଣ ଯଦି ବିଭିନ୍ନ ନିଚ୍ କରିବେ, ତ ଆପଣଙ୍କୁ କେହି ସବସ୍କ୍ରାଇବ୍ କରିବେନି। ତ ପ୍ରଥମ କଥା ହେଉଛି କ'ଣ ନା ଗୋଟେ ପର୍ଟିକୁଲାର ନିଚ୍ କରନ୍ତୁ, ଗୋଟିଏ ଟପିକରେ ହିଁ ଭିଡ଼ିଓ କରନ୍ତୁ। ତାପରେ ଆପଣ ଭିଡ଼ିଓ କ୍ୱାଲିଟି ଭଲ ରଖନ୍ତୁ, କାହିଁକିନା ବର୍ତ୍ତମାନ କମ୍ପିଟିସନ୍ ହେଇଗଲାଣି। ଗୋଟେ କାଟାଗୋରୀ ଦେଖ, ହଜାର ଚ୍ୟାନେଲ ବର୍ତ୍ତମାନ ଖୋଲି ଦେଉଛନ୍ତି, କିନ୍ତୁ ଲୋକମାନେ କାହା ଭିଡ଼ିଓ ଦେଖିବେ? ଯାହାର ଭଲ କ୍ୱାଲିଟି କଣ୍ଟେଣ୍ଟ ଥିବ, ଭଲ HD, ମାନେ ଭଲ କ୍ଲାରିଟି ଭିଡ଼ିଓ, ଭଲ ଭଏସ୍, କ୍ଲିୟର ଭଏସ୍ ଥିବ, ସେମାନେ ଭିଡ଼ିଓ ଦେଖିବେ। ଆଗରୁ କ'ଣ ଥିଲା? ଆଗରୁ ମନେ ଥାଏ, ଯେମିତି ରେକର୍ଡ଼ିଂ କରିଥିଲେ ପକାଇ ଦେଉଥିଲେ, କାହିଁକି ନା ୟୁଟ୍ୟୁବରେ କମ୍ପିଟିସନ୍ କମ୍ ଥିଲା, ବହୁତ କମ୍ ଲୋକ ୟୁଟ୍ୟୁବ ଭିଡ଼ିଓ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ସମସ୍ତେ ଜାଣିଲେଣି ୟୁଟ୍ୟୁବରେ ପଇସା ମିଳୁଛି, ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ତ କମ୍ପିଟିସନ୍ ସେମିତି ବଢ଼ୁଛି। କମ୍ପିଟିସନ୍ ବଢ଼ିବା ଦ୍ୱାରା ଆପଣ କ୍ୱାଲିଟି ଭିଡ଼ିଓ ସେଇଥିପାଇଁ କରିବାର ଅଛି। ଆପଣ ଯଦି କ୍ୱାଲିଟି କରୁଛନ୍ତି ଏଠାରେ, ଆପଣ ଭିଡ଼ିଓ ସିଓର ଗ୍ରୋ କରିବ। ତାପରେ ଆଉ ଗୋଟେ କଥା ରହୁଛି, ଆପଣ କନଫ୍ୟୁଜ୍ ଅଛନ୍ତି ଯେ କୋଉ ଟାଇମ୍ରେ ପକେଇଲେ ଭିଡ଼ିଓ ଭାଇରାଲ ହେବ। ତ ଭାଇ, ୟୁଟ୍ୟୁବ ସେମିତି କିଛି କହିନି ଯେ ନାଇଁ, 7ଟାରେ ପକ, ତମ ଭିଡ଼ିଓ ମୁଁ ଭାଇରାଲ କରିଦେବି। ସେମିତି କିଛି କଥା ନାହିଁ ନା। ଆପଣ ମାନେ ଯେଉଁ ଗୋଟେ ଟପିକ୍ ଚୁଜ୍ କରିବା ସହିତ ଗୋଟେ ଟାଇମ୍ ଚୁଜ୍ କରନ୍ତୁ ଯେ ମୁଁ ପ୍ରତିଦିନ ସକାଳ 8ଟା ସେ ଭିଡ଼ିଓ ପକେଇବି, ଏଇ ଟାଇମ୍ରେ ଭିଡ଼ିଓ କଲେ ଭାଇରାଲ ହେବ। ସେମିତି କିଛି କଥା ନାହିଁ। ଆପଣ 8ଟା ସେ ଯଦି ଭିଡ଼ିଓ ପକାଉଛନ୍ତି, 8ଟା ସେ ଭିଡ଼ିଓ ପକାନ୍ତୁ। ଯଦି 10ଟା ଆସି ପକାଉଛନ୍ତି, 10ଟା ଆସି ପକାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହୁଛି ଯେ ଆପଣ ଯଦି କଣ୍ଟିନ୍ୟୁ ପକାଉଛନ୍ତି, ଟ୍ୟାଗ, ଟାଇଟଲ୍, ଡିସ୍କ୍ରିପସନ୍ ପରଫେକ୍ଟ ପକାନ୍ତୁ। କାରଣ ଆଜିକାଲି ତ ସମସ୍ତେ ଭିଡ଼ିଓ କରୁଛନ୍ତି। ୟୁଟ୍ୟୁବ ସମସ୍ତଙ୍କ ଭିଡ଼ିଓକୁ ପ୍ରମୋସନ୍ କରୁଛି କି? ଯେଉଁମାନେ ପରଫେକ୍ଟ ଏସିଓ କରୁଛନ୍ତି, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆପଣ ଭିଡ଼ିଓ କେମିତି ଏସିଓ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ସେଇ ଏସିଓ ଉପରେ ଭିଡ଼ିଓ କରିନେବି। କାରଣ ସମସ୍ତେ ଭିଡ଼ିଓ କରୁଛନ୍ତି। ଆପଣ ଯଦି ଠିକରେ ଟ୍ୟାଗ, ଟାଇଟଲ୍, ଡିସ୍କ୍ରିପସନ୍ ପରଫେକ୍ଟ ଦେଇକି ଅପଲୋଡ଼ କଲେ, ତ ୟୁଟ୍ୟୁବ ଜାଣିବ କ'ଣ ନା ଇଏ ପରଫେକ୍ଟ କ୍ରିଏଟର, ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଭିଡ଼ିଓ ସେ ଭାଇରାଲ କରିବ ଏବଂ ଆପଣ ଭିଡ଼ିଓ ଲୋକମାନଙ୍କୁ ସଜେଷ୍ଟ କରିବ। ତା ସହିତ ଆଉ ଗୋଟେ କଥା ହେଉଛି, ଆପଣ ଭିଡ଼ିଓଟା ଗୋଟେ ସସ୍ପେନ୍ସ ରଖନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଏଜୁକେସନ୍ ଟାଇପ୍ର କିଛି ଗୋଟେ ଦିଅନ୍ତୁ। ଯଦି ଆପଣ ଭିଡ଼ିଓ କିଛି ଶିଖିବାକୁ ମିଳୁଛି, ଲୋକ ଆପଣଙ୍କ ଭିଡ଼ିଓ ଦେଖିବ ନା। ଯଦି ଆପଣଙ୍କ ଭିଡ଼ିଓ କିଛି ଶିଖିବାକୁ ମିଳୁନି, ସେ କାହିଁକି ଆପଣଙ୍କ ଭିଡ଼ିଓ ଦେଖିବ? କଥା ବୁଝିଲେ କି ନାହିଁ? ତ ଆପଣ ଗୋଟେ ଭଲ ନିଚ୍ କରନ୍ତୁ, ଧରନ୍ତୁ ଯେମିତିକି ଲୋକ ଆପଣଙ୍କ ଭିଡ଼ିଓ କିଛି ଶିଖିବାକୁ ପାଇବେ। ତ ଯଦି ଆପଣ ଭିଡ଼ିଓ ସେ କିଛି ଶିଖିଲା, ତ ଆପଣ ସବସ୍କ୍ରାଇବ୍ କରିବ ଏବଂ ଆପଣ ପୁରୁଣା ଭିଡ଼ିଓ ଦେଖିବା ସହିତ ନେକ୍ସଟ ଭିଡ଼ିଓ ମଧ୍ୟ ସେ ଆପଣଙ୍କୁ ଅପେକ୍ଷା କରି ରହିବ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଭଲ ଟପିକ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଡିମୋଟିଭେଟ୍ ହୁଅନ୍ତୁ, କଣ୍ଟିନ୍ୟୁ କରିଚାଲନ୍ତୁ। ଯଦି ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି 2-3 ମାସ କଣ୍ଟିନ୍ୟୁ କରିବେ, ଆପଣଙ୍କ ଭିଡ଼ିଓ ନିହାତି ଭାଇରାଲ ହେବ। ଆଉ ଗୋଟେ କଥା ହେଉଛି, ମେନ୍ ସିକ୍ରେଟ୍ କଥା ହେଉଛି, ୟୁଟ୍ୟୁବ ଆପଣଙ୍କ ଭିଡ଼ିଓ ପ୍ରମୋସନ୍ ମଧ୍ୟ କରେ। ଆପଣ ଭାବୁଥିବେ ଗୁଗୁଲ ଆଡ୍ ଦ୍ୱାରା ଖାଲି ପଇସା ଦେଇ ପ୍ରମୋସନ୍ କରିବେ କି? ତା ନୁହଁ। ଆପଣ ଯଦି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିଛି ଦିନ କଣ୍ଟିନ୍ୟୁ ଅପଲୋଡ଼ କଲା ପରେ ୟୁଟ୍ୟୁବ ତା ଆଡ଼ୁ ଚ୍ୟାନେଲକୁ ପ୍ରମୋସନ୍ କରିଦିଏ, ମାନେ ନୂଆ ନୂଆ ୟୁଜର ମାନଙ୍କ ପାଖକୁ ପଠାଏ। କିନ୍ତୁ ଆପଣ ତ କଣ୍ଟିନ୍ୟୁ କରି ଆସିଥିବେ, ଠିକ୍ ଟାଇମ୍ରେ ଛାଡ଼ି ଦେଇଥିବେ, ଲାଭ କ'ଣ ଏମିତି କରିକି? ତ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଗୁଡ଼ିକ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ। ଏବଂ ଆପଣ ଯଦି ୟୁଟ୍ୟୁବ ରିଲେଟେଡ୍ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସଲ୍ୟୁସନ୍ ଆଣିଦେବି ଏବଂ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ସେଇ ଟପିକ୍ ରିଲେଟେଡ୍ ଏକ ଭିଡ଼ିଓ କରି ଆଣିବି।